Welcome to OKTV channel. ଆଜି ଆମେ ଏହି ଭିଡ଼ିଓରେ ହରଣ କରିବା ଶିଖିବା। ହରଣ କରିବା ଆମେ ଆରମ୍ଭରୁ ପୂର୍ବ ଭିଡ଼ିଓରେ ଶିଖିଥିଲେ। ଆଜି ଆମେ ଏଇ ଦୁଇଟି ହରଣ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ତମେମାନେ ସହଜରେ ହରଣ ଶିଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହରଣକୁ ଇଂଲିଶରେ କୁହନ୍ତି ଡିଭିଜନ। ଆମେ ଏହି ସଂଖ୍ୟା ସହିତ ଦୁଇକୁ ହରିବା, ଗୋଟିଏ ଗୋଟିଏ ନମ୍ବର ସହ ହରିବା। ପ୍ରଥମେ 5 ଅଛି, ଦେଖିବା ଦୁଇକ ପଣିଖାରେ 5 କୋଉଠି ଅଛି। ଦୁଇକ ପଣିଖାରେ ତ 5 ନାହିଁ। ଆଉ ଗୋଟିଏ କଥା, ହରଣ କରିବାକୁ ହେଲେ ପଣିଖା ଶିଖିବା ନିହାତି ଆବଶ୍ୟକ। ତମେମାନେ ପଣିଖା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ତା ସହିତ ବେସିକ୍ ମ୍ୟାଥ୍ ଏବଂ ବେସିକ୍ ଇଂଲିଶର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। 5 ଅଛି, ଦୁଇକ ପଣିଖାରେ ତ 5 ନାହିଁ। 5ର ପୂର୍ବବର୍ତ୍ତୀ ସଂଖ୍ୟା 5, 5ର ପୂର୍ବବର୍ତ୍ତୀ ସଂଖ୍ୟା 4। ଏବେ ଆମେ ଦେଖିବା ଦୁଇକ ପଣିଖାରେ 4 କୋଉଠି ଅଛି ନା 2 ଦୁନେ 4, 2 ଗୁଣନ 2 4, 2ରେ 2 ଗୁଣିଲେ 4 ଆସିବ। ଏଇ 2କୁ ଆମେ ଏଇଠି ଲେଖିବା 2, ତାପରେ 2କୁ 2 ସହିତ ଗୁଣିବା, 2 ଦୁନେ 4, ଗୁଣି ସାରିଲା ପରେ 4କୁ ଏଇ 5 ତଳକୁ ଲେଖିବେ, 4, ଗାର ପକେଇ ନେବେ। ତାପରେ 5ରୁ 4କୁ ମାଇନସ୍ କରିନେବେ। 5ରୁ 4କୁ ମାଇନସ୍ କଲେ 1। ତମେମାନେ 5ଟି ଗାର ପକେଇ 4ଟି ଗାର କାଟିକି କରିପାରିବ, ମାଇଣ୍ଡରେ ମଧ୍ୟ କରିପାରିବ। 5ରୁ 4କୁ ମାଇନସ୍ କଲେ 1, 1କୁ ଆମେ ଏଇଠି ଲେଖିବା। ସରିଲା। 5 ପରେ 4 ଅଛି। ଏବେ ଆମେ 4କୁ ତଳକୁ ଆଣିବା, ଗୋଟିଏ ଗୋଟିଏ ନମ୍ବରକୁ ତଳକୁ ଆଣିବା। 4 ଅଛି, ଏଠି 4 ଲେଖିବା। ଏବେ ଦେଖିବା ଦୁଇକ ପଣିଖାରେ 14 କୋଉଠି ଅଛି। 2 7 14, ମାନେ 2 ଗୁଣନ 7, 2ରେ 7 ଗୁଣିଲେ 14 ଆସିବ। ଏଇ 7କୁ ଆମେ ଏଇଠି ଲେଖିବା। 2 7 14, 2ରେ 7କୁ ଗୁଣିବା, ଗୁଣଫଳ ଏଇଠି ଲେଖିବା। 2 7 14, ଏଇ 14 ତଳକୁ ଲେଖିବେ, 14। ଏବେ ମାଇନସ୍ କରିନେବା। 14ରୁ 14କୁ ମାଇନସ୍ କଲେ 0 ବା 0, 0 ଲେଖିଲେ। ଏବେ ଆମେ 4କୁ ତଳକୁ ଆଣିଥିଲେ, ଏବେ 3 ଅଛି, 3କୁ ତଳକୁ ଆଣିବା, ଲେଖିନେବା 3। ସରିଲା। ଏବେ ଆମେ ଦେଖିବା ଦୁଇକ ପଣିଖାରେ 3 କୋଉଠି ଅଛି। ଦୁଇକ ପଣିଖାରେ ତ 3 ନାହିଁ। 3ର ପୂର୍ବବର୍ତ୍ତୀ ସଂଖ୍ୟା, 3ର ପୂର୍ବବର୍ତ୍ତୀ ସଂଖ୍ୟା 2। ଏବେ ଦେଖିବା ଦୁଇକ ପଣିଖାରେ 2 ଅଛି କି ନାହିଁ। ଦୁଇକ ପଣିଖାରେ 2 ଅଛି, 2 କେ 2, ମାନେ 2ରେ 1 ଗୁଣିଲେ 2 ଆସିବ, 2 କେ 2। ଏଇ 1କୁ ଆମେ ଏଇଠି ଲେଖିବା। ଏବେ ଆମେ ଗୁଣି ନେବା, 2 କେ 2, ଗୁଣଫଳକୁ ଏଇ ସଂଖ୍ୟାର ତଳକୁ ଲେଖିବେ, 3 ତଳକୁ ଲେଖିବେ। ଏବେ ମାଇନସ୍ କରିନେବା। 3ରୁ 2କୁ ମାଇନସ୍ କଲେ 1। ତମେମାନେ ଗାର ପକେଇ ମଧ୍ୟ ଫେଡ଼ି ପାରିବ। 3ଟି ଗାର ପକେଇବ, 3ଟି ଗାରରୁ 2ଟି ଗାର କାଟି ନେବ, 1 ଆସିବ। ଫେଡ଼ଣ ହେଇଗଲା। ଏବେ ଆମେ 3କୁ ତଳକୁ ଆଣିଥିଲେ, ତା ପାଖରେ ଅଛି 2। ଏବେ 2କୁ ତଳକୁ ଆଣିବା, 2 12। ଏବେ ଦେଖିବା ଦୁଇକ ପଣିଖାରେ 12 କୋଉଠି ଅଛି। 2 6 12, 2ରେ 6 ଗୁଣିଲେ 12, 2 6 12। ଏଇ 6କୁ ଏଇଠି ଲେଖିବା। ତାପରେ ଗୁଣି ନେବା, 2 6 12, ଗୁଣଫଳକୁ ଏଇଠି ଲେଖିବେ, 12, ମାଇନସ୍ କରିନେବା। 12ରୁ 12 ମାଇନସ୍ କଲେ 0। 2କୁ ତଳକୁ ଆଣିଥିଲେ, 2 ପାଖ ସଂଖ୍ୟା 4 ଅଛି, 4କୁ ତଳକୁ ଆଣିବା, 4। ଏବେ ଦେଖିବା ଦୁଇକ ପଣିଖାରେ 4 କୋଉଠି ଅଛି ନା 2 ଦୁନେ 4, 2 ଗୁଣନ 2 4, 2 ଦୁନେ 4। ଏଇ 2କୁ ଏଇଠି ଲେଖିବା। ତାପରେ ଗୁଣି ନେବା, 2 ଦୁନେ 4, ଗୁଣି ସାରିଲା ପରେ ଏଇଠି ଲେଖିବା। ତାପରେ ଫେଡ଼ି ନେବା, 4ରୁ 4କୁ ମାଇନସ୍ କଲେ 0, 4 ତଳକୁ ଆଣିଥିଲେ, 4 ପାଖରେ 5 ଅଛି। ଏବେ 5କୁ ତଳକୁ ଆଣିବା। ଏବେ ଦେଖିବା ଦୁଇକ ପଣିଖାରେ 5 କୋଉଠି ଅଛି। ଦୁଇକ ପଣିଖାରେ ତ 5 ନାହିଁ। 5ର ପୂର୍ବବର୍ତ୍ତୀ ସଂଖ୍ୟା 4। ଏବେ ଦେଖିବା ଦୁଇକ ପଣିଖାରେ 4 କୋଉଠି ଅଛି ନା 2 ଦୁନେ 4। ଏଠି ଆମେ ଲେଖିଛନ୍ତି 2 ଦୁନେ 4। ଏଇ 2କୁ ଏଇଠି ଲେଖିନେବା। ଏବେ ଗୁଣିବା, 2 ଦୁନେ 4, ଗୁଣଫଳ ଏଇଠି ଲେଖିବା। ତାପରେ ଫେଡ଼ି ନେବା। 5ରୁ 4କୁ ମାଇନସ୍ କଲେ 1, ତାମାନେ 5ଟି ଗାର ପକେଇବ। ତାପରେ 4ଟି ଗାର କାଟି ନେବ, 1 ଆସିବ, 1 ଲେଖିବା। ତମମାନେ ଫେଡ଼ାଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। 5 ଆମେ ତଳକୁ ଆଣିଥିଲେ, ଆଉ କିଛି ସଂଖ୍ୟା ନାହିଁ, ମାନେ ଆମ ହରଣ ହେଇଗଲା। ମୁଁ ଆଶା କରୁଛି ତମମାନେ ହରଣ କରିବା ବୁଝିପାରିଥିବ। ଆମେ ହରଣ ତ କରିନେଲେ, ଆମେ କେମିତି ଜାଣିବା ଆମ ହରଣ ଠିକ୍ ଅଛି କି ନାହିଁ? ଆମେ ଏଇ ସଂଖ୍ୟାରେ 2କୁ ଗୁଣିବା, ଏଇ ନମ୍ବର ଆସିବ, ମଝିରେ ଯେଉଁ ସଂଖ୍ୟା ରହିଛି ପୁରା ଏଇ ନମ୍ବର ଆସିବ। ଯଦି ଏଇ ସଂଖ୍ୟା ଆସିବ ତ ଆମ ହରଣ ଠିକ୍ ଅଛି। ଚାଲନ୍ତୁ ଚେକ୍ କରିନେବା। ଆମେ ଏବେ ଏଇ ସଂଖ୍ୟାରେ 2କୁ ଗୁଣିବା, ଲେଖିନେବା ଏଇ ସଂଖ୍ୟା 2 7 1 6 2 2। ଆମେ 2 ଗୁଣିବା, 2 ଦୁନେ 4, 2 ଦୁନେ 4, 2 100 12, 2 ଲେଖିବା, 2 କେ 2, 1 3, 2 7 14, 4 ଲେଖିବା, 2 ଦୁନେ 4, 1 5। ଗୁଣନ ହେଇଗଲା। ତମେମାନେ ଯଦି ଗୁଣନ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ବେସିକ୍ ମ୍ୟାଥ୍, ବେସିକ୍ ଇଂଲିଶର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଆମ ଗୁଣନ ହେଇଗଲା। ଆମ ସଂଖ୍ୟା ସମାନ ଆସୁନି, 5 ଅଛି, ଏଠି 4 ଅଛି। ଦେଖିବ, ଯେତେବେଳେ ହରଣ କରିସାରିଲା ପରେ ଭାଗଶେଷ ଯାହା ଆସିଥିବ ଗୁଣି ସାରିଲା ପରେ ସେଇ ସଂଖ୍ୟାକୁ ମିଶାଇ ନେବ। ମାନେ ଭାଗଶେଷ 1 ଆସିଛି, ଆମେ ଗୁଣି ସାରିଲା ପରେ ଏଇ ସଂଖ୍ୟାରେ 1କୁ ମିଶାଇ ନେବା, 1 ମିଶାଇବା, ମିଶାଣ କରିନେବା। 4ରେ 1 ମିଶାଇଲେ 5, ତଳେ କିଛି ନାହିଁ ମାନେ 0 ରହିଛି। 4ରେ 0 ମିଶାଇଲେ 4, 2ରେ 0 ମିଶାଇଲେ 2, 3ରେ 0 ମିଶାଇଲେ 3, 4ରେ 0 ମିଶାଇଲେ 4, 5ରେ 0 ମିଶାଇଲେ 5। ଦେଖ, ଆମ ନମ୍ବର ସମାନ ଆସିଲା, ମାନେ ଆମ ହରଣ ଠିକ୍ ଅଛି। ହରଣ କଲାବେଳେ ଯେତେବେଳେ ଭାଗଶେଷ ଯେଉଁ ସଂଖ୍ୟା ଆସିବ, ଗୁଣି ସାରିଲା ପରେ ସେଇ ସଂଖ୍ୟାକୁ ମିଶାଇ ନେବ। ଯଦି ସମାନ ନମ୍ବର ଆସିବ ତ ଆମ ହରଣ ଠିକ୍ ଅଛି। ଯଦି ସମାନ ନମ୍ବର ଆସୁନି ତେବେ ତୁମ ହରଣର କିଛି ଭୁଲ ରହିଛି। ତମେମାନେ ଯଦି ହରଣର ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ ଏବଂ ଏଇଭଳି ହରଣ ଦେଇ ପିଲାମାନଙ୍କର ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଚାଲନ୍ତୁ ସେକେଣ୍ଡ କରିବା। ଏବେ ଆମେ ସେକେଣ୍ଡ କରିବା, 2 ନମ୍ବର କରିବା। ତମେମାନେ ପିଲାମାନଙ୍କୁ ଏଇଭଳି ବଡ଼ ବଡ଼ ହରଣ ଦେଇ ତାଙ୍କର ପ୍ରାକ୍ଟିସ୍ କରିପାରିବ। ଯେତେ ପ୍ରାକ୍ଟିସ୍ କରିବେ ସେତେ ହରଣ ମନେ ରହିବ ଏବଂ ହରଣ ସହଜରେ କରିପାରିବେ। ଆମେ ଗୋଟିଏ ଗୋଟିଏ ନମ୍ବରକୁ ନେଇ ହରଣ କରିବା। ଆମେ ଏହି ସଂଖ୍ୟାରେ 4କୁ ହରିବା। ପ୍ରଥମେ ଦେଖିବା 6 ଅଛି। ଚାରିକ ପଣିଖାରେ 6 ଅଛି କି? ଚାରିକ ପଣିଖାରେ 6 ନାହିଁ। ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, 5। ଚାରିକ ପଣିଖାରେ 5 ମଧ୍ୟ ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, 5ର ପୂର୍ବବର୍ତ୍ତୀ 4। ଏବେ ଦେଖିବା ଚାରିକ ପଣିଖାରେ 4 କୋଉଠି ଅଛି ନା 4 କେ 4, 4 ଗୁଣନ 1 4। ଏଇ 1କୁ ଆମେ ଏଇଠି ଲେଖିବା। ତାପରେ 4କୁ ଏଇ ସଂଖ୍ୟା ସହ ବା 1 ସହ ଗୁଣିବା, 4 କେ 4। ଗୁଣି ସାରିଲା ପରେ ଗୁଣଫଳକୁ 6 ତଳେ ଲେଖିବେ, ଗାର ପକେଇ ନେବା। ଏବେ ଫେଡ଼ି ନେବା। 4ରୁ 2କୁ ମାଇନସ୍ କଲେ 2, ତମେମାନେ ଗାର ପକେଇ କରିପାରିବ। ପ୍ରଥମେ 6ଟି ଗାର ପକେଇବ। 6ଟି ଗାରରୁ 4ଟି ଗାର କାଟି ନେବ। ତାପରେ ଯେତୋଟି ଗାର ବଳିଲା ଗଣି ନେବ। 6ରୁ 4କୁ ଫେଡ଼ିଲେ ବା ମାଇନସ୍ କଲେ 2 ଆସିବ, 2 ଲେଖିବା। ତାପରେ 4 ଅଛି, 4କୁ ତଳକୁ ଆଣିବା, 24। ଏବେ ଦେଖିବା ଚାରିକ ପଣିଖାରେ 24 କୋଉଠି ଅଛି। 4 6 24, ମାନେ 4ରେ 6 ଗୁଣିଲେ 24 ଆସିବ। 4 6 24, ଏଇ 6କୁ ଆମେ ଏଇଠି ଲେଖିବା। ତାପରେ 4କୁ 6ରେ ଗୁଣିବା, 4 6 24, ଗୁଣଫଳକୁ ତଳେ ଲେଖିବା। ସଂଖ୍ୟାର ତଳକୁ ଲେଖିବେ, ତାପରେ ଫେଡ଼ି ନେବା। 24ରୁ 24କୁ ମାଇନସ୍ କଲେ 0। ତାପରେ 3 ଅଛି, 3କୁ ତଳକୁ ଆଣିବା। ଏବେ ଦେଖିବା ଚାରିକ ପଣିଖାରେ 3 କୋଉଠି ଅଛି। ଚାରିକ ପଣିଖାରେ 3 କୋଉଠି ଅଛି? ଚାରିକ ପଣିଖାରେ ତ 3 ନାହିଁ। ଆମେ 3ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 3ର ପୂର୍ବବର୍ତ୍ତୀ 2। ଚାରିକ ପଣିଖାରେ 2 ମଧ୍ୟ ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, 1। ଚାରିକ ପଣିଖାରେ 1 ମଧ୍ୟ ନାହିଁ। 1ର ପୂର୍ବବର୍ତ୍ତୀ 0। ଚାରିକ ପଣିଖାରେ 0 ଅଛି, ମାନେ ଆମେ 4ରେ 0 ଗୁଣିଲେ 0 ଆସିଯିବ। 0 ଆସିଛି ଏଇଠି। ଆମେ ଯେକୌଣସି ସଂଖ୍ୟା ସହ 0 ଗୁଣିଲେ 0 ଆସିବ। ଯେମିତି ଏଠି 4ରେ 0 ଗୁଣିଲେ 0 ଆସିବ। ଏଠି ଆମେ 0 ବା 0 ପକେଇ ନେବା। ତାପରେ ଗୁଣିବା, 4 0 0, 0 ଲେଖିବା। ତାପରେ ଫେଡ଼ି ନେବା। 3ରୁ 0 ମାଇନସ୍ କଲେ ସେଇ ନମ୍ବର ଆସିବ, 3 ଆସିବ। ତାପରେ 3କୁ ଆମେ ତଳକୁ ଆଣିଥିଲେ, ତା ପାଖ ସଂଖ୍ୟା 2 ଅଛି, 2କୁ ତଳକୁ ଆଣିବା, 32 ହେଇଗଲା। ଏବେ ଦେଖିବା ଚାରିକ ପଣିଖାରେ 32 କୋଉଠି ଅଛି। 4 ଅଷ୍ଟା 32, 4 ଗୁଣନ 8 32। ଏଇ 8କୁ ଆମେ ଏଇଠି ଲେଖିନେବା। 4 ଅଷ୍ଟା 32, ଏଠି 32 ଲେଖିବା। ତାପରେ ଫେଡ଼ି ନେବା। 32ରୁ 32କୁ ଫେଡ଼ିଲେ 0। 2 ତଳକୁ ଆଣିଥିଲେ, ତା ପାଖରେ 5 ଅଛି, 5କୁ ଏବେ ତଳକୁ ଆଣିବା, 5, 5 ରହିଲା। ଏବେ ଦେଖିବା ଚାରିକ ପଣିଖାରେ 5 କୋଉଠି ଅଛି। ଚାରିକ ପଣିଖାରେ ତ 5 ନାହିଁ। 5ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 5ର ପୂର୍ବବର୍ତ୍ତୀ 4। ଚାରିକ ପଣିଖାରେ 4 ଅଛି, ହଁ ଅଛି। 4 କେ 4, 4ରେ 1 ଗୁଣିଲେ 4 ଆସିବ। ଏଇ 1କୁ ଆମେ ଏଇଠି ଲେଖିବା। ତାପରେ ଗୁଣି ନେବା, 4 କେ 4। ଏବେ ଫେଡ଼ି ନେବା। 5ରୁ 4 ମାଇନସ୍ କଲେ 1। 5 ତଳକୁ ଆଣିଥିଲେ, 5 ପରେ 4 ରହିଛି, 4କୁ ତଳକୁ ଆଣିବା, 14। ଚାରିକ ପଣିଖାରେ 14 କୋଉଠି ଅଛି? ଚାରିକ ପଣିଖାରେ ତ 14 ନାହିଁ। 14ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 14ର ପୂର୍ବବର୍ତ୍ତୀ 13। ଚାରିକ ପଣିଖାରେ 13 ମଧ୍ୟ ନାହିଁ। ତା ପୂର୍ବବର୍ତ୍ତୀ ଦେଖିବା, 12। ଚାରିକ ପଣିଖାରେ 12 ଅଛି। 4 ତିରି 12, 12। ଏଇ 3କୁ ଆମେ ଏଠି ଲେଖିନେବା। ତାପରେ ଗୁଣିବା, 4 ତିରି 12, ଗୁଣଫଳକୁ ଏଇଠି ଲେଖିବା। ଏବେ ଫେଡ଼ି ନେବା। 4ରୁ 2 ମାଇନସ୍ କଲେ 2, 1ରୁ 1 ମାଇନସ୍ କଲେ 0। 4 ପରେ ଆଉ କିଛି ସଂଖ୍ୟା ନାହିଁ, ମାନେ ଆମ ହରଣ ହେଇଗଲା। ଏବେ ଆମେ ଚେକ୍ କରିବା ଆମ ହରଣ ଠିକ୍ ଅଛି କି ନାହିଁ। ଚେକ୍ କଲାବେଳେ ଏଇ ସଂଖ୍ୟା ସହ, ଏଇ ବଡ଼ ସଂଖ୍ୟା ସହ 4କୁ ଗୁଣିବା, ଦେଖିବା ମଝି ସଂଖ୍ୟା ଆସୁଛି କି ନାହିଁ। ଚାଲନ୍ତୁ ଚେକ୍ କରିନେବା। ଏଇ ସଂଖ୍ୟା ସହ 4କୁ ଗୁଣିବା। ଚାଲନ୍ତୁ ଲେଖିନେବା, 1 6 0 8 1 3 ରେ ଆମେ 4 ଗୁଣିବା। ଏଇଟା ହେଉଛି ଗୁଣନ ଚିହ୍ନ। 4 ତିରି 12, 2 ଲେଖିବା, 1କୁ ମନେ ରଖିବା। 4 କେ 4, 1 5, 4।
ଅଷ୍ଟା 32, 2 ଲେଖିବା, 3କୁ ମନେ ରଖିବା। 4କୁ ଶୂନରେ ଗୁଣିଲେ 0, ଶୂନରେ 3 ମିଶିଲେ 3। ଆମେ ଜାଣିଛନ୍ତି ଶୂନରେ ଯେକୌଣସି ସଂଖ୍ୟା ଗୁଣିବା 0 ଆସିବ ଏବଂ ଶୂନରେ ଯେକୌଣସି ସଂଖ୍ୟା ମିଶେଇବା ସେଇ ସଂଖ୍ୟା ଆସିବ। ଯେମିତି ଆମେ 3ରେ 0 ମିଶେଇଲେ 3 ଆସିଲା। 4 16 24, 4କୁ ଏଠି ଲେଖିବା, 2କୁ ମନେ ରଖିବା। 4 କେ 4 2, 4 2 ମିଶେଇଲେ 6, 6 ଲେଖିଲେ। ଆମ ଗୁଣନ ହେଇଗଲା। ଦେଖ, ଆମେ ହରଣ କଲାବେଳେ ଆମ ଭାଗଶେଷ 2 ଆସିଛି। ମୁଁ କହିଥିଲି ଗୁଣନ କରିସାରିଲା ପରେ ଭାଗଶେଷ ଯେଉଁ ନମ୍ବର ଆସିଥିବ ବା ଯେଉଁ ସଂଖ୍ୟା ଆସିଥିବ ମିଶେଇ ନେବା। 2 ଅଛି, ଏଇ ସଂଖ୍ୟାରେ 2 ମିଶେଇ ନେବା, ମିଶାଣ ଚିହ୍ନ ଦେଇଦେବା। 2ରେ 2 ମିଶେଇଲେ 4। ଏଇଠି ଏଇ ସଂଖ୍ୟା ତଳେ କିଛି ସଂଖ୍ୟା ନାହିଁ, ମାନେ 0 ଅଛି। 5ରେ 0 ମିଶେଇଲେ 5, 2ରେ 0 ମିଶେଇଲେ 2, 3ରେ 0 ମିଶେଇଲେ 3, 4ରେ 0 ମିଶେଇଲେ 4, 6ରେ 0 ମିଶେଇଲେ 6। ଆମ ସଂଖ୍ୟା ଆସିଗଲା। ଦେଖ, ସମାନ ସଂଖ୍ୟା ଆସିଛି, ମାନେ ଆମ ହରଣ ଠିକ୍ ଅଛି। ମୁଁ ଆଶା କରୁଛି ତମେମାନେ ଏ ହରଣ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ଏଇଭଳି ପିଲାମାନଙ୍କୁ ପ୍ରାକ୍ଟିସ୍ ପାଇଁ ଏଇଭଳି ବଡ଼ ବଡ଼ ହରଣ ଦିଅନ୍ତୁ ଏବଂ ଚେକ୍ କରିବା ପାଇଁ କୁହନ୍ତୁ। ଦେଖିବେ ତାଙ୍କର ହରଣ ପ୍ରାକ୍ଟିସ୍ ହେଇଯିବ, ତା ସହିତ ସେମାନେ ହରଣ ସହଜରେ କରିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thanks for watching this video. Bye.